ଅକ୍ଷୟ ବାବୁ, ଏବେ ରିଚାର ସୋ କଲ୍ଡ ଡେଡ୍ ବଡିର ଅନ୍ତିମ ସତ୍କାର ହେଇଗଲା। ଏବେ ଆମେମାନେ ରିଲାକ୍ସ।
ଭାଉଜ, ରିଚା ଯେମିତି ଅକ୍ଷୟ ଭାଇକୁ ବଞ୍ଚି ଥାଉ ଥାଉ ମାରିଦେଇଥିଲା, ଆଜି ତା ଅବସ୍ଥା ବି ଠିକ୍ ସେମିତି। ସିଏ ବି ବଞ୍ଚି ଥାଉ ଥାଉ ଦୁନିଆ ଆଗରେ ମରିଯାଇଛି।
ଏବେ ଆମ ପାଇଁ ସବୁ ରାସ୍ତା କ୍ଲିଅର। ଦୁନିଆ ପାଇଁ ଯିଏ ଏବେ ମରିଯାଇଛି ନା, ତାକୁ ଯଦି ଆମେ ସତରେ ଦୁନିଆରୁ ହଟାଇ ଦେବା, ତାହେଲେ ଆମକୁ କୌଣସି ବି ଦଣ୍ଡ ମିଳିବନି।
ଏ ବଡିକୁ ଆପଣମାନେ ଅନ୍ତିମ ସଂସ୍କାର ପାଇଁ ନେଇପାରିବେନି।
କାହିଁକି ନେଇପାରିବୁନି? ତା ଛଡ଼ା ଏ ଡେଡ୍ ବଡି ମୋ ୱାଇଫ୍ଙ୍କର। ଆପଣ ଅଟକେଇବାକୁ କିଏ?
ମୁଁ ରିଚା ମ୍ୟାଡ଼ାମଙ୍କର ଖାନଦାନ ଆଡ଼ଭୋକେଟ୍। ଏ ବଡି ରିଚା ମ୍ୟାଡ଼ାମଙ୍କର ବୋଲି ଆପଣମାନେ ଜାଣିଲେ କେମିତି? କେମିତି କନଫର୍ମ ହେଲେ?
ନିଅନ୍ତୁ, ଏ ପେସେଣ୍ଟର ଡିଟେଲ୍ସ ସେ ଫାଇଲ୍ରେ ଅଛି।
ଫାଇଲ୍ ତ ନିଶ୍ଚୟ ଦେଖିବି, ବଟ୍ ଏ ଡେଡ୍ ବଡିର DNA sample ନେଇଛନ୍ତି?
DNA sample ନେଲେ ଆଉ ଅଧିକାଟା କ'ଣ ହେବ?
ଆପଣମାନେ ହୁଏତ ଆଉ କାହା ବଡିକୁ ଆଣି ରିଚା ମ୍ୟାଡ଼ାମଙ୍କ ଡେଡ୍ ବଡି ବୋଲି କହୁଥାଇପାରନ୍ତି।
ଅକ୍ଷୟ ବାବୁ, ଡକ୍ଟର ନୀଲେଶ, ମୋତେ ଲାଗୁଛି ସେ ଆଡ଼ଭୋକେଟକୁ ରିଚା ହିଁ ପଠେଇଛି। ସେ ଆଡ଼ଭୋକେଟଙ୍କ ଫ୍ରଣ୍ଟ ପକେଟରେ ଥିବା ପେନ୍କୁ ଆପଣମାନେ ମାର୍କ କରିଛନ୍ତି? ସେଥିରେ ହିଡେନ୍ କ୍ୟାମେରା ଲାଗିଛି। ଆଉ ଆମେମାନେ ଏଠି ଯାହା ବି ସବୁ କରୁଛେ, ସେ ରିଚା ଲାଇଭ୍ ଦେଖୁଛି। ଆଉ ଏସବୁ ଅନ୍ତିମ ସତ୍କାର ଅଟକେଇବା ପାଇଁ ରିଚାର ଗୋଟେ ଚାଲ। ଏବେ ସେ ଆଡ଼ଭୋକେଟ୍ ଯାହା ବି କହିବେ, ଆମେ ଚୁପଚାପ ମାନି ନେବା ଉଚିତ, ବୁଝିପାରିଲେ? ହଁ ଅନୁରାଗ, ଆଡ଼ଭୋକେଟ୍ ଠିକ୍ କହୁଛନ୍ତି। DNA test ହେଲା ପରେ ଯାଇ ଆମେ ଡେଡ୍ ବଡିକୁ ଶ୍ମଶାନ ଘାଟକୁ ନେଇକି ଯିବା।
ଖାଲି DNA sample ନେଇଗଲେ ମୁଁ ବଡିକୁ ଶ୍ମଶାନ ଘାଟକୁ ଛାଡ଼ିବିନି। DNA ଟେଷ୍ଟର ରିପୋର୍ଟ ଆସିବ, ତାପରେ ଯାଇ ମୁଁ ଏ ବଡିକୁ ଛାଡ଼ିବି। ସେ ପର୍ଯ୍ୟନ୍ତ ଏ ବଡି ଡିଫ୍ରିଜର ଭିତରେ ହିଁ ରହିବ। ଆଉ ଯଦି ରିପୋର୍ଟ ଠିକ୍ ଆସିଲା ୟା ମୁଁ ରିଚା ମ୍ୟାଡ଼ାମଙ୍କ ଡେଡ୍ ବଡି ବୋଲି, ତାହେଲେ ମୁଁ ଯାଇ ଶବ ସତ୍କାର କରିବା ପାଇଁ ଛାଡ଼ିବି।
ଠିକ୍ ଅଛି ଇନ୍ସପେକ୍ଟର, ଆପଣ ପୁରା ଠିକ୍ ଟାଇମ୍ରେ ଆଡ଼ଭୋକେଟ୍ ବାବୁଙ୍କୁ ଏଠିକି ନେଇକି ଆସିଛନ୍ତି।
ଡକ୍ଟର ପ୍ରଶାନ୍ତ, ଏବେ ଡେଡ୍ ବଡିକୁ ନେଇକି ମେଡ଼ିକାଲ ପ୍ରୋସିଜର କମ୍ପ୍ଲିଟ୍ କରନ୍ତୁ, ଆଉ ତାପରେ ବଡିକୁ ଡିପ୍ ଫ୍ରିଜ୍ରେ ରଖିବା ପାଇଁ ବ୍ୟବସ୍ଥା କରନ୍ତୁ।
ଆମେ ତାହେଲେ ବାହାରିବା।
ଚଲ ଚଲ ଚଲ।
ଆରେ ଏମିତି ଧକ୍କା ମାରି କ'ଣ ଯାଉଛ?
ସରି ସରି ସରି, ଚଲ।
ଆନନ୍ଦ, ଇଏ କ'ଣ ହେଲା?
ତମେ ଟେନସନ୍ ନିଅନି। ତମ ଲୟରଙ୍କର କଥା ମାନି ସେମାନେ ମେଡ଼ିକାଲ ପ୍ରୋସିଜର ପୁରା କରିବା ପାଇଁ ଡେଡ୍ ବଡିକୁ ନିଶ୍ଚୟ ନେଇ ଯାଉଥିବେ।
ଇନ୍ସପେକ୍ଟର, ଆପଣମାନଙ୍କ ସାମ୍ନାରେ ଏ ସାମ୍ପଲ୍ କଲେକ୍ଟ କରିବେ।
ଇଏ କ'ଣ? ଏଇଟା ତ ଗୋଟେ ମେଲ୍ ବଡି।
ଓ ମାଇ ଗଡ୍, ଇଏ ତ 376 ନମ୍ବର। ସେ ଆକ୍ସିଡେଣ୍ଟରେ ମରିଥିବା ପେସେଣ୍ଟର ନମ୍ବର ହେଉଛି 377।
Ward boy, ward boy.
କ'ଣ ହେଲା ସାର୍?
ଇଏ ସବୁ କ'ଣ? ହଁ, ସେ ଆକ୍ସିଡେଣ୍ଟରେ ମରିଥିବା ଲେଡିର ବଡି କୁଆଡ଼େ ଗଲା? I mean, ସେ ରିଚା ପ୍ରଧାନର ବଡି କୋଉଠି ଅଛି?
ସାର୍, ମିଷ୍ଟେକ୍ ହେଇଯାଇଛି ସାର୍। ଭୁଲରେ ସେ ବଡ଼ିକୁ ଆମେ ମ୍ୟୁନିସିପାଲିଟି ଗାଡ଼ିକୁ ଦେଇଦେଇଛୁ, କାହିଁକି ନା ମ୍ୟୁନିସିପାଲିଟି ବି ଗୋଟେ ବଡ଼ି ଆଣି ରଖିଥିଲେ।
ସେ ଗାଡ଼ି ଏବେ କୋଉଠି? ସେମାନେ କୁଆଡ଼େ ନେଇକି ଯାଇଛନ୍ତି? ଆରେ ଅଟକା ତାକୁ, ଚାଲ।
ବାବା, ତମେ ତ ଜାଣିଛ ସେ ରିଚା କେତେ ଚାଲାକ। ଏତେ ଇଜିଲି ସେ ଆମକୁ ଆମ କାମ କରିବାକୁ କେବେ ବି ଦବନି। ନିଶ୍ଚୟ କିଛି ନା କିଛି ଗେମ୍ ଖେଳିବ।
ହଁ ଶୁଭ, ତୁ ଠିକ୍ କହିଛୁ। ଆମକୁ କିଛି ଗୋଟେ ନୂଆ ପ୍ଲାନ୍ କରିବାକୁ ପଡ଼ିବ।
ବାବା, ମୋ ପାଖରେ ଗୋଟେ ପ୍ଲାନ୍ ଅଛି।
କି ପ୍ଲାନ୍?
କାଲି ଆମ ହସ୍ପିଟାଲରେ ଆଇଡେଣ୍ଟିଫିକେସନ୍ ନଥିବା ଗୋଟେ ପେସେଣ୍ଟର ଡେଥ୍ ହେଇଛି ନା?
ଏସ୍, ସେ ବଡି ନମ୍ବର 376। ଶୁଭ, ସେ ଡେଡ୍ ବଡିକୁ ଅଟକାଇବା ପାଇଁ ସେମାନେ ହସ୍ପିଟାଲରୁ ବାହାରି ଗଲେଣି।
ଆରେ ଆରେ, ଏ ନିଆଁ ଲିଭାଅ। ରିଚା ପ୍ରଧାନଙ୍କର ଡେଡ୍ ବଡି ବାଇ ମିଷ୍ଟେକରେ ଏକ୍ସଚେଞ୍ଜ ହେଇଯାଇଛି।
ଆଉ ନିଆଁ ଲିଭେଇ କିଛି ଲାଭ ହେବନି ଓକିଲ ବାବୁ, ଏ ଡେଡ୍ ବଡି ଅଲରେଡ଼ି ଜଳି ସାରିଲାଣି।
ଅକ୍ଷୟ ବାବୁ, ଏବେ ରିଚାର ସୋ କଲ୍ଡ ଡେଡ୍ ବଡିର ଅନ୍ତିମ ସତ୍କାର ହେଇଗଲା। ଏବେ ଆମେମାନେ ରିଲାକ୍ସ।
ଭାଉଜ, ରିଚା ଯେମିତି ଅକ୍ଷୟ ଭାଇକୁ ବଞ୍ଚି ଥାଉ ଥାଉ ମାରିଦେଇଥିଲା, ଆଜି ତା ଅବସ୍ଥା ବି ଠିକ୍ ସେମିତି। ସିଏ ବି ବଞ୍ଚି ଥାଉ ଥାଉ ଦୁନିଆ ଆଗରେ ମରିଯାଇଛି।
ଏବେ ଆମ ପାଇଁ ସବୁ ରାସ୍ତା କ୍ଲିଅର। ଦୁନିଆ ପାଇଁ ଯିଏ ଏବେ ମରିଯାଇଛି ନା, ତାକୁ ଯଦି ଆମେ ସତରେ ଦୁନିଆରୁ ହଟାଇ ଦେବା, ତାହେଲେ ଆମକୁ କୌଣସି ବି ଦଣ୍ଡ ମିଳିବନି।
ଏକ୍ଜାକ୍ଟଲି ଭାଇ।
Right.
Anurag, ଏବେ ପୋଲିସ ଘରକୁ ଆସି ଏ ଡେଡ୍ ବଡି ଏକ୍ସଚେଞ୍ଜ ହେଇଛି ବୋଲି ଏ ମିଷ୍ଟେକ୍ ବିଷୟରେ ଇନଫର୍ମ କରିବ।
Don't worry ଭାଉଜ, ସେଇଥିପାଇଁ ମୋ ଆଖିରେ ପୁରା ଲୁହ ରେଡ଼ି ହେଇକି ଅଛି। ମୋ ସ୍ତ୍ରୀ ମରିବା ଦୁଃଖରେ ମୁଁ ପୁରା ଲୁହରେ ଭସେଇ ଦେବି।
ତମେମାନେ ଆଉ ଡେରି ନକରି ଶୀଘ୍ର ଘରକୁ ଫେରିଯାଅ। ମୁଁ ଆଉ ଅକ୍ଷୟ ବାବୁ ଅଲଗା କାମରେ ଯାଉଛୁ।
କୁଆଡ଼େ ଯାଉଛ ତମମାନେ?
ଏବେ ଓକିଲ ଏ ବିଷୟରେ ରିଚାକୁ କହିବା ପାଇଁ ଯିବ, ଆଉ ଆମେ ଯାଇ ରିଚାକୁ ଦେଖା କରି ଆସୁଛୁ।